ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନା ଦରକାର ଅଛି ଦହି ନା ବିରି, ତଥାପି ଇଡଲି ବନିବ ସୁପର ସଫ୍ଟ। ଘରେ ତ ଡାଲି ଆଳୁ ନିଶ୍ଚୟ ଥିବ। ଆଜି ସେଇ ଡାଲି ଆଳୁରୁ ତିଆରି ସୁପର ସଫ୍ଟ ସୁପର ଟେଷ୍ଟି ଇଡଲି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଡାଲି ଇଡଲି ବନେଇବା ପାଇଁ ଏଠି ମୁଁ ଗୋଟେ ଗିନା କଞ୍ଚା ମୁଗ ଡାଲି ନେଇଛି। ଗ୍ରାମ୍ସରେ ଯଦି କହିବି, 200 ଗ୍ରାମର ମୁଗ ଡାଲି। ଆପଣ ଯେକୌଣସି ଗୋଟେ ଗିନା କିମ୍ବା କପ୍ରେ ମାପ କରି ମୁଗ ଡାଲି ନେଇପାରିବେ। ଏଇ ମୁଗ ଡାଲିକୁ 4-5 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଏବେ ଦେଖନ୍ତୁ, ମୁଗ ଡାଲି ଭଲ ଭାବରେ ବତୁରି ଯାଇଛି। ସେଇ ସେମ୍ ଗିନାରେ ମାପ କରି 4 ଭାଗରୁ ଗୋଟେ ଭାଗ ନର୍ମାଲ ଅରୁଆ ଚାଉଳ ନେଇଛି। ତାମାନେ 200 ଗ୍ରାମର ମୁଗ ଡାଲି ସହିତ 50 ଗ୍ରାମର ଚାଉଳ। ଚାଉଳକୁ ମଧ୍ୟ ସେମିତି ମୁଁ 4-5 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଚାଉଳ ଭଲ ଭାବରେ ବତୁରି ଯାଇଛି। ଚାଉଳ ମୁଗ ଡାଲିକୁ ନିଶ୍ଚୟ ଭାବରେ 4ରୁ 5 ଘଣ୍ଟା ବତୁରାଇ ନେବେ। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଏବେ ଚାଉଳ ଡାଲିକୁ ଏମିତି ଗୋଟେ ଛାଙ୍କୁଣିରେ ଛାଣିକି ରଖିଦେବା, ଯାହାଦ୍ୱାରା ଏକ୍ସଟ୍ରା ପାଣି ବାହାରିଯିବ। ବାଟିବା ସମୟରେ ଆମେ ଦେଖିକି ପାଣି ଦେଇପାରିବା। ଯଦି ଡାଇରେକ୍ଟ ପାଣିରୁ ଛାଣି ଆପଣମାନେ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ, ତାହେଲେ ଡାଲି ବଟା ବେଶୀ ପାଣିଆ ହୋଇଯାଇପାରେ। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଡାଲି ଚାଉଳ ଦେଇଦେବା। ସେଥିରେ ଗୋଟେ କଞ୍ଚା ଲଙ୍କା, ଅଧା ଇଞ୍ଚ ଅଦା ଦେଇଦେବା। ଅଦା କଞ୍ଚା ଲଙ୍କା ଦେଇ ଡାଲିକୁ ବାଟି ନେଲେ ଇଡଲିର ଟେଷ୍ଟ ବହୁତ ବଢ଼ିଯାଏ। ସେଥିରେ ଆମେ 2ରୁ 3 ଚାମଚ ପାଣି ଦେବା। ଜମା ବେଶୀ ପାଣି ଦେବେ ନାହିଁ, ଡାଲି ବଟା ବେଶୀ ପାଣିଆ ହୋଇଯିବ। ଅଳ୍ପ ପାଣି ଦେଇ ଏମିତି ବହଳିଆ ଭାବରେ ଡାଲିକୁ ବାଟିବା ପାଇଁ ଚେଷ୍ଟା କରିବେ। ଡାଲି ବାଟି ସାରିବା ପରେ ହାତରେ ଦେଖିବେ ଟିକେ ଖଦଡ଼ ଲାଗିବ। ଯେହେତୁ ଆମେ ଚାଉଳ ଦେଇଛେ, ଟିକେ ଖଦଡ଼ିଆ ରହିଲେ ଇଡଲିର ଟେକ୍ସଚର ବି ବହୁତ ବଢ଼ିଆ ହେବ। ଏବେ ଡାଲି ବଟାକୁ ଆମେ 5ରୁ 7 ମିନିଟ୍ ଗୋଟେ ଡିରେକ୍ସନରେ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ଡାଲି ବଟା ଟିକେ ଆମର ହାଲକା ହେଇଯିବ, ଇଡଲି ଭଲ ଭାବରେ ଫୁଲିବ। 5-7 ମିନିଟ୍ ପରେ ଦେଖିବେ ଡାଲି ବଟା ଟିକେ ହାଲକା ହେଇଯିବ, ଡାଲି ବଟାର କଲର୍ ବି ଚେଞ୍ଜ ହେଇଯିବ। ଏବେ ଡାଲି ବଟାକୁ ଆମେ ସାଇଡ଼ରେ ରଖିବା, ପୁର ବନାଇବା। ଇଡଲିର ପୁର ଦେବା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଚକଟି ନେବା। ଏବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼ାଇ ବସାଇବା। କଢ଼ାଇ ଗରମ ହେଇଯିବା ପରେ ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା। ବେଶୀ ତେଲ ଦେବା ଦରକାର ନାହିଁ, ଏତିକି ତେଲରେ ଆଜିର ରେସିପି ଆମର ହେଇଯିବ। ତେଲ ଗରମ ହେବା ପରେ ଅଧା ଚାମଚ ସୋରିଷ, ଛୋଟ ଦାନାବାଲା ସୋରିଷ, ଅଧା ଚାମଚ ଜିରା ଦେଇଦେବା। ଜିରା ସୋରିଷ ଫୁଟିଯିବା ପରେ ଅଧା ଇଞ୍ଚ ଅଦାକୁ କରିକି ଦେଇଦେବା। ଯଦି ଆପଣମାନେ ପିଆଜ ଦେବା ପାଇଁ ଚାହିଁବେ। ଜିରା ସୋରିଷ ଫୁଟିଯିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବେ। ପିଆଜ ହାଲକା ଲାଲ କଲର୍ ହେଇଯିବା ପରେ ଅଦା ସହିତ 4-5ଟି ରସୁଣକୁ ଛେଚିକି ଦେଇଦେବେ। ଗୋଟେ କଞ୍ଚା ଲଙ୍କା ଦେଇଦେବା। ଅଦାକୁ ହାଲକା ଭାବରେ ଭାଜିବା। ଏବେ ସେଥିରେ ଆମେ ଗୋଟେ ବଡ଼ ଚାମଚ ବାଦାମ ଦେଇଦେବା। ବାଦାମକୁ ଲୋ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ନହେଲେ ଅଦା ଛେଚା ପୋଡ଼ିଯାଇପାରେ। ବାଦାମ ହାଲକା ଭାଜିଯିବା ପରେ ସେଥିରେ ଆମେ 10-12ଟି ଭୃସଙ୍ଗ ପତ୍ର ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ବାଦାମକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବାଦାମ ଭଲ ଭାବରେ ଭାଜିଗଲାଣି। ଏବେ ଆମେ ଚକଟି ରଖିଥିବା ଆଳୁକୁ ଦେଇଦେବା। ବାଦାମ ଦେଲେ ଏଇ ପୁରରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ ବିନା ବାଦାମରେ ବି ବନେଇ ପାରିବେ। ଆଳୁକୁ ପ୍ରଥମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆଳୁ ମସଲାକୁ ଟିକେ ହେଲ୍ଦି କରିବା ପାଇଁ ଏଠି ମୁଁ ଫାଳେ ଗାଜରକୁ କରିକି ନେଇଛି। ଯଦି ଆପଣମାନେ ଗାଜର ଦେବେ, ତାହେଲେ ଗାଜରକୁ କରିକି ଦେଇଦେବେ, ଆଳୁ ସହିତ ବହୁତ ଜଲ୍ଦି ସିଝିଯିବ। ତା ସହିତ ମୁଁ ଫାଳେ ବିଟ୍ରୁଟ୍ ନେଇଛି, ବିଟ୍ରୁଟ୍କୁ ବି ସେମିତି କରିକି ନେଇଛି। ଗାଜର ବିଟ୍ ଦେବା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ଆଳୁ ମସଲାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା ଦେଇଥିଲେ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଯଦି ଆପଣମାନେ ଟିକେ ଚଟପଟା କରିବା ପାଇଁ ଚାହୁଁଥିବେ, ଅଧା ଚାମଚ ଆମଚୁର ପାଉଡ଼ର ନହେଲେ ଚାଟ୍ ମସଲା ଦେଇପାରିବେ। ସବୁ ମସଲା ଦେଇସାରିବା ପରେ ଗାଜର ବିଟ୍କୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ଶେଷରେ ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ଏଇ ସୁପର ଟେଷ୍ଟି ସୁପର ହେଲ୍ଦି ଆଳୁ ପୁର ମସଲା ରେଡ଼ି ହେଇଗଲା। ଏବେ ବାହାରକୁ ଆମେ ବାହାର କରି ଆଣିବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଏଇ ଆଳୁ ପୁର ଆମର ଥଣ୍ଡା ହେଇଯାଇଛି। ହାତରେ ଆପଣମାନେ ଅଳ୍ପ ତେଲ ଲଗାଇ ନେବେ। ହାତରେ ଅଳ୍ପ ତେଲ ଲଗାଇ ସାରିବା ପରେ ଦେଖନ୍ତୁ, ଯେମିତି ମୁଁ ମସଲାରୁ ଅଳ୍ପ ଆଣି ଗୋଲ ଆକାର କରିନେଉଛି, ଆପଣ ସେମିତି ଗୋଲ ଆକାର କରିନେବେ। ଲେମ୍ବୁ ଠାରୁ ଟିକେ ଛୋଟ ସାଇଜ୍ର ଗୋଲ କରିବେ। ଆଜି ଆମେ ଦୁଇ ପ୍ରକାରର ଇଡଲି ବନେଇବା, ସେଥିପାଇଁ ପୁରକୁ ଦୁଇ ପ୍ରକାରର ବନେଇବା।
ଏବେ ଦେଖନ୍ତୁ, ଆଉ ଗୋଟେ ପ୍ରକାରର ବନେଇ ଆପଣମାନଙ୍କୁ ଦେଖାଉଛି। ଏମିତି ଛୋଟ ଟିକି ସେପ୍ରେ ବନେଇ ନେବେ। ପ୍ରଥମରୁ ବନେଇ ସବୁ ରେଡ଼ି କରି ରଖିବେ, ଯାହାଦ୍ୱାରା ପୁର ଦେବା ସମୟରେ ସୁବିଧା ହେବ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ରେସିପିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବେ। ଏବେ ସବୁ ମସଲା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଇଡ଼ଲି କୁକରରେ ଅଳ୍ପ ପାଣି ଦେବା। ପାଣି ଦେଇ ଗ୍ୟାସ୍ ଉପରେ ବସାଇ କଭର୍ କରି ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଯଦି ଆପଣମାନେ ଗିନାରେ ବନାଇବା ପାଇଁ ଚାହିଁବେ, ତାହେଲେ ଏମିତି ଗୋଟେ କଢ଼ାଇରେ ଅଳ୍ପ ପାଣି ଦେଇଦେବେ। ପାଣି ଉପରେ ଯଦି ଆପଣମାନଙ୍କ ପାଖରେ ଏମିତି ଗୋଟେ ଷ୍ଟାଣ୍ଡ ଥିବ, ଷ୍ଟାଣ୍ଡ ରଖିବେ, ନହେଲେ ଏମିତି ଗିନା ରଖି ଗିନା ଉପରେ ପ୍ଲେଟ୍ ରଖିବେ, ତା ଉପରେ ବନେଇଥିବା ଇଡ଼ଲି ଗିନା ରଖି ଇଡ଼ଲିକୁ ସିଝାଇ ପାରିବେ। ଏବେ କଭର୍ କରି ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଏପଟେ ଇଡ଼ଲି ଟ୍ରେରେ ଅଳ୍ପ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବା। ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେଲେ ଇଡ଼ଲି ଟ୍ରେରୁ ଇଜିଲି ବାହାରି ଆସିଥାଏ। ଇଡ଼ଲି ବନାଇବା ପୂର୍ବରୁ ଏସବୁ କାମ କରି ଆପଣମାନେ ରେଡ଼ି କରିନେବେ। ଯଦି ଗିନାରେ ବନାଇବେ, ଏମିତି ଛୋଟ ସାଇଜ୍ର ଗିନା ନେଇ ଗିନାକୁ ବି ଭଲ ଭାବରେ ତେଲରେ ଗ୍ରୀଜ୍ କରିନେବେ। ଏପଟେ ଚାଲନ୍ତୁ ଆମେ ଡାଲି ଚାଉଳକୁ ଦେଖିବା। ଡାଲି ଚାଉଳ ଦେଖନ୍ତୁ, ଟିକେ ଫୁଲି ଯାଇଛି। ଯଦି ଆପଣମାନେ ଡାଲି ଚାଉଳ ବଟାକୁ ରାତି ସାରା ଫର୍ମେଣ୍ଟେସନ୍ କରିବା ପାଇଁ ଛାଡ଼ିବେ, ତା ପରଦିନ ସକାଳୁ ଡାଲି ଚାଉଳ ଫୁଲି ଯାଇଥିବ। ଆପଣ ବିନା ସୋଡ଼ା ଇନୋରେ ଏଇ ଡାଲି ଚାଉଳରୁ ଇଡ଼ଲି ବନାଇ ପାରିବେ। ଆଜି କିନ୍ତୁ ଆମେ ଇନଷ୍ଟାଣ୍ଟ ଇଡ଼ଲି ବନାଇବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବେ, ବହୁତ ବଢ଼ିଆ କଲର୍ ଆସିବ। ଭଲ ଭାବରେ ମିଶାଇ ନେବା। ଯେହେତୁ ଆଜି ଆମେ ଇନଷ୍ଟାଣ୍ଟ ଇଡ଼ଲି ବନାଇବା, ଇଡ଼ଲିକୁ ଫୁଲିବା ପାଇଁ ସେଥିରେ ଆମେ ଗୋଟେ ଛୋଟ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେବା। ଇନୋ ଆପଣମାନଙ୍କୁ ଯେକୌଣସି ଗ୍ରୋସରୀ ଷ୍ଟୋର୍ କିମ୍ବା ସୁପର ମାର୍କେଟରେ ଇଜିଲି ମିଳିଯିବ। ଯଦି ଆପଣମାନଙ୍କ ପାଖରେ ଇନୋ ନଥିବ, ଅଧା ଚାମଚ ମିଠା ସୋଡ଼ା ବା ଖାଇବା ସୋଡ଼ା ଦେଇପାରିବେ। ଇନୋ ଦେଇସାରିବା ପରେ 1ରୁ 2 ଚାମଚ ପାଣି ଦେଇଦେବେ, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ବ୍ୟାଟର ସହିତ ଭଲ ଭାବରେ ମିଶାଇ ନେବେ। ବ୍ୟାଟରକୁ ଆଉ ବେଶୀ ସମୟ ବାହାରେ ରଖିବେ ନାହିଁ। ବେଶୀ ସମୟ ବାହାରେ ରହିଲେ ଇଡ଼ଲି ଫୁଲିବ ନାହିଁ। ଏବେ ଇଡ଼ଲି ଟ୍ରେରେ ନେଇ ପ୍ରଥମେ ଅଳ୍ପ ଅଳ୍ପ ବ୍ୟାଟର ଦେବା, କାରଣ ଏଇ ଇଡ଼ଲିରେ ମଝିରେ ଆମେ ପୁର ଦେବା। ଏବେ ପୁରରୁ ଆଣି ଦେଖନ୍ତୁ, ଯେମିତି ମୁଁ ହାଲକା ଭାବରେ ଦେଇଦେଉଛି, ସେମିତି ହାଲକା ଭାବରେ ଦେଇଦେବେ। ତା ଉପରେ ପୁଣି ବ୍ୟାଟର ଦେଇ ଭଲ ଭାବରେ କଭର କରିନେବେ। ପ୍ରଥମରୁ ବେଶୀ ବ୍ୟାଟର ଦେବେ ନାହିଁ, ନହେଲେ ଇଡ଼ଲି ଫୁଲିଲା ପରେ ବହୁତ ଉପରକୁ ଆସିଯିବ। ଦେଖନ୍ତୁ, ଏବେ ଆମର ଗୋଟେ ଟ୍ରେ ରେଡ଼ି ହେଇଗଲା। ସେମିତି ଆଉ ଗୋଟେ ଟ୍ରେ ମଧ୍ୟ ମୁଁ ରେଡ଼ି କରିନେଲି। ବ୍ୟାଟର ଦେଇସାରିବା ପରେ ଟିକେ ଏମିତି ଟେପ୍ କରିନେବେ, ଭଲ ଭାବରେ ସେଟ୍ ହେଇଯିବ। ଗିନାରେ ଯଦି ଆପଣମାନେ ଦେବା ପାଇଁ ଚାହିଁବେ, ସେମିତି ଗିନାରେ ପ୍ରଥମେ ଅଳ୍ପ ବ୍ୟାଟର ଦେବେ, ତାପରେ ବନେଇ ରଖିଥିବା ପୁରକୁ ମଝିରେ ଦେଇଦେବେ। ତା ଉପରେ ଅଳ୍ପ ବ୍ୟାଟର ଦେଇ ହାଲକା ଟେପ୍ କରିନେବେ, ଯାହାଦ୍ୱାରା ଭଲ ଭାବରେ ସେଟ୍ ହେଇଯିବ। ଏବେ ଗିନା ବି ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ, ଆମର ପାଣି ବି ଫୁଟିଗଲାଣି। ପାଣି ଫୁଟିଯିବା ପରେ ଆମେ ଇଡ଼ଲି ଟ୍ରେକୁ ଧ୍ୟାନର ସହିତ ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଇଡ଼ଲିକୁ ସିଝିବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ, ଆମେ ବନେଇ ରଖିଥିବା ଗିନାକୁ ଏଇ ଷ୍ଟାଣ୍ଡ ଉପରେ ରଖିନେବା। ସେମିତି କଭର କରି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ଏଠି ଚାଲନ୍ତୁ ଆମେ ଇଡ଼ଲିକୁ ଚେକ୍ କରିବା। ଗୋଟେ ଫର୍କ ସାହାଯ୍ୟରେ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଫର୍କ ପୁରା କ୍ଲିନ୍ ଅଛି। ମଝିରେ ବି ଆପଣମାନଙ୍କୁ ପ୍ରେସ୍ କରି ଦେଖାଉଛି। ଦେଖନ୍ତୁ, ଫର୍କ ପୁରା କ୍ଲିନ୍ ଅଛି। ତାମାନେ ଆମର ଇଡ଼ଲି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବାହାରକୁ ବାହାର କରି ଆଣିବା। ସେମିତି ଗିନାକୁ ବି ଚେକ୍ କରିବା। 15 ମିନିଟ୍ ପରେ ଦେଖନ୍ତୁ, ଏବେ ଗିନା ଇଡ଼ଲି ବି ଆମର ରେଡ଼ି ହେଇଯାଇଛି। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଇଡ଼ଲି ପୁରା ଥଣ୍ଡା ହେଲା ପରେ ଆପଣମାନେ ଏମିତି ଗୋଟେ ସ୍ପୁନ୍ ନେବେ। ସ୍ପୁନ୍ର ପଛପଟୁ ଏମିତି ହାଲକା ଭାବରେ ବାହାର କରିନେବେ। ଦେଖିବେ, ଇଡ଼ଲି ବହୁତ ଇଜିଲି ବାହାରି ଆସିବ, ଜମା ବି ଟ୍ରେରେ ଲାଗିବ ନାହିଁ। ଯଦି ଆପଣମାନେ ଇଡ଼ଲି ଗରମ ଥିବା ଅବସ୍ଥାରେ ବାହାର କରିବେ, ତାହେଲେ ଇଡ଼ଲି ଟ୍ରେରୁ ଭଲ ଭାବରେ ବାହାରିବ ନାହିଁ। ସେଥିପାଇଁ ଇଡ଼ଲି ଥଣ୍ଡା ହେଲା ପରେ ଆପଣମାନେ ବାହାର କରିବେ। ଦେଖିବେ, ସବୁ ଇଡ଼ଲି ଟ୍ରେରୁ ବାହାରି ଆସିବ, ଜମା ଟ୍ରେରେ ଲାଗିବ ନାହିଁ। ଗିନାରୁ ବି ବାହାର କରି ଦେଖାଉଛି। ଦେଖନ୍ତୁ, ଇଡ଼ଲି ବହୁତ ଇଜିଲି ଗିନାରୁ ବାହାରି ଯାଉଛି। ଗିନା ପୁରା କ୍ଲିନ୍ ଅଛି। ଇଡ଼ଲି ପୁରା ଜାଲିଦାର ହେଇଛି, ବହୁତ ସଫ୍ଟ। ଆପଣ ଏଇ ପ୍ରୋସେସ୍ରେ ଏଇ ଇଡ଼ଲିକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।